ଫ୍ୟାଣ୍ଟାସି ଥିଲା, କେତେ ଜଣ ପିଲାଙ୍କୁ ନେଇଥିଲେ ଏବଂ କୋଉ କୋଉ ଜାଗାରୁ ପିଲାମାନଙ୍କୁ, ସ୍କୁଲ ପିଲାଙ୍କୁ?
ଆମର 100ଟା ପିଲା ଆସିଥିଲେ, 100ଟା ପିଲା ପ୍ଲସ୍ 12ଟା ଟିଚର୍ ଆସିଥିଲେ। ଆମେ ସମ୍ବଲପୁରରୁ ଆଣିଛୁ, ରାଉରକେଲାରୁ ଆଣିଛୁ, ଧନବାଦରୁ ଆଣିଛୁ, ତାପରେ ଆପଣଙ୍କର ରାଉରକେଲାରୁ ଆଣିଛୁ ଆଉ ଆପଣଙ୍କର ସମ୍ବଲପୁରରୁ ଆଣିଛୁ। ଆମେ ଏଇଗୁଡ଼ା ଯେଉଁ ପିଲାମାନେ ଫ୍ଲାଇଟ୍ରେ ଆସିଲେ, ସମସ୍ତେ ଭୁବନେଶ୍ୱରକୁ ଆସିଲେ।
ତ ଯୋଉ ପିଲାମାନଙ୍କୁ ଆପଣ ଆଣୁଛନ୍ତି, ସେମାନେ ହୁଏତ ଜୀବନରେ କେବେ ଫ୍ଲାଇଟ୍ରେ ବସି ନ ପାରନ୍ତି ବୋଲି ତାଙ୍କ ଆଶା।
ଏଥିରେ ଯେତେ ବି ପିଲା ଅଛନ୍ତି, କେବେ ବି ଟ୍ରେନ୍ରେ ବି ବସିନାହାନ୍ତି, ଫ୍ଲାଇଟ୍ ତ ଦୂର କଥା। ତ ଇଏ ଯେଉଁ ଫ୍ଲାଇଟ୍ସ ଅଫ୍ ଫ୍ୟାଣ୍ଟାସି, ଯେଉଁ ୱାର୍ଡ଼ ହେଲା ଫ୍ୟାଣ୍ଟାସି, ତ ସେମାନଙ୍କ ସ୍ୱପ୍ନ ଗୋଟେ ପୂର୍ଣ୍ଣ ହେଲା କି ସେମାନେ ଗୋଟେ ଫ୍ଲାଇଟ୍ରେ ବସିଲେ, ଆଜି ଗୋଟେ ନୂଆ ଜାଗା ଆସିଲେ, ଆଜି ଗୋଟେ ନୂଆ ସିଟିରେ ଆସିଲେ। ଆଜି ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ଅଛି, ସେଇଠି ଆସିଲେ, ସେମାନଙ୍କ ଗୋଟେ ଡ୍ରିମ୍ଟା ପୁରା।
ସାର୍, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଥାଏ, କେମିତି ପିଲା?
ସିଲେକ୍ସନ୍ ଆମେ ଆମର ଜେନେରାଲି ଆମେ ଯେଉଁ ଆମର ଯେଉଁ ସ୍କୁଲ ଆମେ ବନଉଛୁ, ରାଉଣ୍ଡ ଟେବୁଲ୍ ଇଣ୍ଡିଆ ସବୁବେଳେ ସ୍କୁଲ ବନଉଛୁ। ଆମର ଉଦ୍ଦେଶ୍ୟ ହେଲା ଫ୍ରିଡ଼ମ୍ ଟୁ ଏଜୁକେସନ୍, ଯେଉଁଥିରେ ଆମେ ଯେଉଁ ସ୍କୁଲ ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଟା ଖରାପ ଅଛି, ସେଥିରେ ଆମେ ସ୍କୁଲ ଗୁଡ଼ା ରିପେୟାରିଂ କରୁଛୁ, ପ୍ଲସ୍ ଆମେ କ୍ଲାସରୁମ୍ ବନେଇକି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ। ଫାର୍ଷ୍ଟ ଆମେ ପ୍ରିଫରେନ୍ସ ଦେଉଛୁ କି ସେଇ ସ୍କୁଲରୁ ଆମ ପିଲାମାନଙ୍କୁ ଆମେ ନେଇକି ଆସୁ, ପ୍ଲସ୍ ଆଉ ବି ଯଦି କିଏ ଭଲ ଯେଉଁ ସ୍କୁଲମାନଙ୍କୁ ଆମେ ଯେଉଁଠି ସାହାଯ୍ୟ କରୁଛୁ, ସେଥିରୁ ଆମେ ପିଲାମାନଙ୍କୁ ଡାକିକି ନେଇକି ଆସୁ।
ଆଗକୁ ସାର୍ କ'ଣ ପ୍ଲାନ୍ ରଖିଛନ୍ତି?
ସାର୍, ଆଗର ବି ଆମର ଏବେ ବି ଆପଣଙ୍କର କଟକ ଭୁବନେଶ୍ୱର ମିଶିକିନା ଆମ ଏବେ 12ଟା କ୍ଲାସରୁମ୍ ଇନଗ୍ରେସନ୍ ଅଛି 28 ଜୁନରେ। ଆଉ ତାପରେ ବି ଆମର ଏଇ ଯେଉଁ ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି ଇଭେଣ୍ଟ ଅଛି, ଏ ଯେଉଁ 100 ପିଲା ନେଇକି ଆସୁଛୁ, ଏଇଟା ସବୁ ବର୍ଷ ଆମର ଏଇଟା ଅଛି। ଆମେ ସବୁବେଳେ 100ଟା ପିଲାଙ୍କୁ ନେଇକି ଆସୁ ଆଉ ତାଙ୍କ ସ୍ୱପ୍ନ ପୂରଣ କରୁ।
Thank you, sir.